ସୁନ୍ଦରଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏବେ ରାଉରକେଲାରେ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ଯେଉଁଠି ଦିନେ ହକି ପାଇଁ ଭଲ ପଡ଼ିଆଟିଏ ନଥିଲା, ଆଜି ସେ ସ୍ଥାନରେ ତିଆରି ହେବ ବିଶ୍ୱର ବଡ଼ ହକି ଷ୍ଟାଡିୟମ। ଓଡ଼ିଶାର ଏକ ପ୍ରମୁଖ ସହର ଭାବେ ରାଉରକେଲା ହକି ପାଇଁ ବେଶ୍ ପରିଚିତ। ସହରର ହକି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଶୁଭେଚ୍ଛାର ବାର୍ତ୍ତା ନେଇ ଆଜି ଭୁବନେଶ୍ୱର ବିମାନ ବନ୍ଦରଠାରୁ ବଡ଼ ଆଡ଼ମ୍ବରରେ ନବୀନ ନିବାସକୁ ଛୁଟୁଛନ୍ତି ସୁନ୍ଦରଗଡ଼ର ଅନେକ ହକି ଖେଳାଳି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।
ତ ଫାଷ୍ଟ ନବୀନ ସାର୍କୁ ଧନ୍ୟବାଦ ଦେବା। କ'ଣ ପାଇଁ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେମିତି ଭୁବନେଶ୍ୱରରେ ହକି ପାଇଁ ଯେତେ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଛି, ତା ଦେଖି ଏବେ ରାଉରକେଲାରେ ବି 2023ରେ ୱାର୍ଲଡ଼ କପ୍ ହେବାର ଅଛି। ତ ସେଇ ଜାଗାରେ ଏବେ ହେଉଛି। ତ ତାଙ୍କୁ ନବୀନ ସାର୍କୁ ଧନ୍ୟବାଦ ଦେବା କି ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ହକି ପାଇଁ, ସ୍ପୋର୍ଟସ୍ ପାଇଁ ସେମାନେ କରିଛନ୍ତି। ତ ଦେଖିବାକୁ ଗଲେ ନଥିଲା, କିନ୍ତୁ ଏବେ ଯେଉଁ ନବୀନ ପଟ୍ଟନାୟକ ସାର୍ ଯେଉଁ ଫେସିଲିଟି ଦେଉଛନ୍ତି ସ୍ପୋର୍ଟସ୍ ପାଇଁ, ହକି ପାଇଁ ଆଉ ସବୁ ବ୍ଲକ୍ ପାଇଁ, ତ ସେଇଟା ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ସେମାନେ ଚାନ୍ସ ପାଇବେ, ଭଲ ପ୍ଲେୟାର୍ ବାହାରିବେ, ହକି ଖେଳାଳି ବାହାରିବେ। ତ ଆମେ ନବୀନ ସାର୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହେଁ କି ସେମାନେ ଲୋକମାନଙ୍କ ପାଇଁ, ବ୍ଲକମାନଙ୍କ ପାଇଁ ଯେତେ ଉନ୍ନତି କରାଇଛନ୍ତି ଆଉ ଏବେ ୱାର୍ଲଡ଼ କପ୍ 23ରେ ହେବାର ଅଛି ତ।
ଆପଣ କେତେ ଖୁସି, ଆପଣଙ୍କ ଏରିଆରେ ଗୋଟେ ଏଡ଼େ ବଡ଼ ଷ୍ଟାଡିୟମ ହେଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ?
ଖୁସି ତ ବହୁତ ଅଛି। କ'ଣ ପାଇଁ ନା କି ସେଇଠିକାର ଯେତେ ବ୍ଲକ୍ ଅଛି, ଗ୍ରାମ ଅଛି, ସବୁ ପାଖରେ ଅଛି, ସେମାନେ ଆସିକି କିଛି ଶିଖି ପାରିବେ ଦେଖିକି। 2023ରେ ସେଇଠି ୱାର୍ଲଡ଼ କପ୍ ହେଉଛି।
ସେତିକି ନୁହେଁ, ରାଉରକେଲା ହେଉଛି ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ୍ ଅଣ୍ଡରଟେକିଂ ସେକ୍ଟର, ଯାହାକି ଜବାହରଲାଲ ନେହେରୁ ତିଆରି କରିଥିଲେ। It is not a profit making organization, rather it is a social commitment. 2000 ମସିହାରେ ରାଉରକେଲା ମୃତ ସହର ବୋଲି ଘୋଷଣା ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ବିକାଶର ପର୍ବ ଆଗେଇଲା ଏବଂ ଆଜି ଆମେ କେବେ ଚିନ୍ତା କରିନଥିଲୁ ଯେ 2023 ବିଶ୍ୱକପ୍ ହକି ରାଉରକେଲାରେ ହେଇପାରିବ। କାରଣ ହକି ହେଉଛି ସୁନ୍ଦରଗଡ଼ର ପାଇଁ ଖେଳ ନୁହେଁ, ସେ ହେଉଛି ତା'ର ସଂସ୍କୃତି, ପରମ୍ପରା। ହକି ଖେଳ ହେଉଛି ମାନେ ସୁନ୍ଦରଗଡ଼ବାସୀଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ଏବଂ ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ୍ ତିଆରି ହେବ, ଦିନ ଥିଲା ମୋ ହକି ଖେଳାଳିମାନେ ଗୋଟେ ଅଷ୍ଟ୍ରୋଟର୍ଫ ନଥିଲା ଖେଳିବା ପାଇଁ। ବର୍ତ୍ତମାନ 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ, ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍। ଏବେ ପୁଣି ରାଉରକେଲାର ବିକାଶର ପର୍ବ ଆରମ୍ଭ ହୋଇଛି। ସେ ବିକାଶରେ ଆଉ ଗୋଟେ ମାଇଲ ଖୁଣ୍ଟ ହେଉଛି ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ୍। ଆମେ ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ଯେତେ କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ କମ୍ ହେଇଯିବ।
କେତେ ଖୁସି ଅଛନ୍ତି?
ଅନେକ। ମାନେ ଆପଣ କେବେ ଚିନ୍ତା କରୁଛନ୍ତି 2023ରେ ଆମ ରାଉରକେଲାକୁ, ଆମ ସୁନ୍ଦରଗଡ଼କୁ ବିଶ୍ୱ ଦେଖିବ ଟିଭି ପରଦାରେ? ଆଚ୍ଛା, ବଡ଼ ଗର୍ବ ଗୋଟେ ରାଉରକେଲାବାସୀ ପାଇଁ କ'ଣ ହେଇପାରେ, ଗୋଟେ ଆଦିବାସୀ ଯୁବକ ପାଇଁ କ'ଣ ହେଇପାରେ? ତା ସ୍ୱପ୍ନ ସାର୍ଥକ ହେଇଛି। ଯେଉଁଠି 20 ବର୍ଷ ତଳେ ପିଲା ମୋର ଅଷ୍ଟୋଟର୍ଫ ନଥିଲା ହକି ଖେଳିବା ପାଇଁ, ଆଜି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଷ୍ଟୋଟର୍ଫ, ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ ଅଷ୍ଟୋଟର୍ଫ, ରାଉରକେଲାରେ ଦୁଇ ଦୁଇଟି ଅଷ୍ଟୋଟର୍ଫ ଏବଂ ତାପରେ ବିଶ୍ୱସ୍ତରୀୟ ଷ୍ଟାଡିୟମ୍। ଇଏ ସମସ୍ତ ଆଦିବାସୀ। ସେଥିପାଇଁ ମୁଁ କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ତେଣୁ ଆଜ୍ଞା, ତେଣୁ ମୋର ଆଜି ସୁନ୍ଦରଗଡ଼ବାସୀଙ୍କର ଖୁସିର ସୀମା ନାହିଁ। ଯେଉଁଦିନ ଡିକ୍ଲେୟାର ହେଲା, କୋଣ ଅନୁକୋଣରେ ଆଜି ଲୋକ ତାକୁ ଉତ୍ସାହ ପାଳନ କରିଥିଲେ ଏବଂ ଆମକୁ ବାଧ୍ୟ କରିଥିଲେ ଯେ ଆମେ ଯିବୁ ମାନ୍ୟବରକୁ କୃତଜ୍ଞତା ଜଣାଇବା ପାଇଁ। ଆଜି ଦେଖନ୍ତୁ, ସେ ଯୁବକମାନେ ଗାଁରୁ ହକି ଷ୍ଟିକ୍ ଧରି, ବଲ୍ ଧରିକି ଆସିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। 17ଟି ବ୍ଲକର କୋଣ ଅନୁକୋଣରୁ ଲୋକ ବାହାରିଥିଲେ, ଆଜି ଆସି ତାଙ୍କ ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଇଛନ୍ତି। ଆମେ ଅପେକ୍ଷା କରୁଛୁ 2023 ବିଶ୍ୱକପ୍କୁ ଆନନ୍ଦର ସହକାରେ, କାରଣ ଆମ ରାଉରକେଲା କେବଳ ରାଉରକେଲା ଓଡ଼ିଶାର ସହର ନୁହେଁ, ଇଏ ହେଉଛି ମିନି
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କ ତାଙ୍କ ବ୍ଲେସିଂରେ ସୁନ୍ଦରଗଡ଼ ରାଉରକେଲାରେ ଆଉ ଗୋଟେ ବିରାଟ ବୃହତ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, 20,000 କାପାସିଟିର ଷ୍ଟାଡ଼ିୟମ୍। ଏବଂ ଆପଣ ସମସ୍ତେ ଜାଣିଥିବେ, 2018 ଯେଉଁ ଭୁବନେଶ୍ୱର କଳିଙ୍ଗା ଷ୍ଟାଡ଼ିୟମ୍ ଗୋଟେ ବହୁତ ସୁନ୍ଦର ଷ୍ଟାଡ଼ିୟମ୍, ୱାର୍ଲଡ଼ର ଗୋଟେ ବେଷ୍ଟ ଷ୍ଟାଡ଼ିୟମ୍ ହେଇଛି ଏବଂ ୱାର୍ଲଡ଼ କପ୍ ମଧ୍ୟ ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା। ଏବଂ ଆମେ ସମସ୍ତେ ହକି ପ୍ଲେୟାର ବାସୀ, ହକି ପ୍ଲେୟାର ହିସାବରେ ସୁନ୍ଦରଗଡ଼ର ଯେତେ ବି ହକି ଲଭର୍ସ, ଓଡ଼ିଶା ସାରା ସ୍ପୋର୍ଟସମ୍ୟାନ୍, ହକି ଲଭର୍ସ ସମସ୍ତେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ କି ସ୍ପୋର୍ଟସ୍ ପ୍ରତି, ହକି ପ୍ରତି ତାଙ୍କର ଚାହିଦା, ତାଙ୍କର ଭଲ ପାଇବା ଯେଉଁ ବଢ଼ି ବଢ଼ି ଚାଲିଛି। ଏବଂ ମୋର ବିଶ୍ୱାସ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି କି ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ।
ଯେଉଁ ଆମର ଖେଳାଳିମାନେ ଆଗକୁ ବଢ଼ିପାରିବେ ଏବଂ ମୁଁ କହୁଛି ନିଶ୍ଚୟ ଭବିଷ୍ୟତରେ ଆହୁରି ଭଲ ଖେଳାଳି, ଆହୁରି କ୍ୱାଲିଟି ଖେଳାଳି ଆମ ସୁନ୍ଦରଗଡ଼ରୁ, ଆମ ଓଡ଼ିଶାରୁ ନିଶ୍ଚୟ ବାହାରି ପାରିବେ। ଏହି ସମସ୍ତ ପାଇଁ ଏବଂ ଏହି ସୁନ୍ଦର ବହୁତ ବିରାଟ ବୃହତ ହକି ଷ୍ଟାଡିୟମ ପାଇଁ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।